ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସବୁଦିନ ପରି ମୁଁ ଆଜି ମଧ୍ୟ ଆପଣମାନଙ୍କ ପାଖକୁ ନେଇ ଆସିଛି ପୁଣି ଗୋଟିଏ ନିଆରା ଓଡ଼ିଆ ରେସିପି। ଏହା ସମସ୍ତଙ୍କ ଘରେ ପ୍ରାୟତଃ ପରିଚିତ। ରେସିପିଟିର ନାଁ ହେଉଛି ସନ୍ତୁଳା। ତ ସନ୍ତୁଳାର ରେସିପି ଜାଣିବା ପୂର୍ବରୁ ପ୍ରଥମେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତା ଦ୍ୱାରା ମୁଁ ଯେତେବେଳେ କିଛି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତେବେ ଆପଣଙ୍କ ଫୋନରେ ବାଜିବ ଘଣ୍ଟି। ତ ଚାଲନ୍ତୁ ଦେଖିବା ସନ୍ତୁଳାର ରେସିପିଟି। ତ ଫ୍ରେଣ୍ଡ, ସନ୍ତୁଳା ବନେଇବା ପାଇଁ ମୁଁ ଗୋଟେ ବାଇଗଣକୁ ଏମିତି କରି କାଟି ନେଇଛି, ଗୋଟେ ସଜନା ଛୁଇଁକୁ ଏମିତି ସେପ୍ରେ କାଟି ନେଇଛି, 100 ଗ୍ରାମ ବୋଇତାଳୁକୁ ଏମିତି ସେପ୍ରେ କାଟି ନେଇଛି ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ କାଟି ଏମିତି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, 5-6ଟି ରସୁଣ ପାଖୁଡ଼ା, 6-7ଟି ବଡ଼ି ଏବଂ ଗୋଟେ ଚାମଚ ଜିରା ନେଇଛି, ଅଧା ଚାମଚ ଜିରା ନେଇଛି ଛୁଙ୍କ ଦେବା ଲାଗି, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ 1.5 ଟି ସ୍ପୁନ୍ ଅଏଲ୍ ନେଇଛି, କୁକିଂ ଅଏଲ୍। ଯେକୌଣସି ଅଏଲ୍ ଆପଣ ଏଥିରେ ୟୁଜ୍ କରିପାରିବେ। ତ ପ୍ରଥମେ ମୁଁ ଏଥିରେ କଡ଼େଇରେ ପାଣିକୁ ଗରମ କରି ନେଉଛି। ପାଣି ଫୁଟି ଆସିଲାଣି ମୋର। ତ ଏଥିରେ ଆମେ ଏବେ ଲୁଣ ଏବଂ ହଳଦୀ ଆବଶ୍ୟକ ଅନୁସାରେ ପକାଇବା ଆଉ ଅଳ୍ପ ଅଳ୍ପ ରଖି, ମାନେ 3/4 ଟି ସ୍ପୁନ୍ ପକାଇ 1/4 ଟି ସ୍ପୁନ୍ ଛୁଙ୍କ ଦେଲା ବେଳେ ଆମେ ରଖିବା। ତ ଏଥିରେ ମୁଁ ଆଡ଼୍ କରି ନେଇଛି ଲୁଣ ହଳଦୀ। ପାଣି ଆମର ଭଲ ଭାବରେ ଫୁଟିଗଲାଣି। ତ ଏଥିରେ ବାକିତକ ପରିବା ଯେମିତିକି ବାଇଗଣ, ସଜନା ଛୁଇଁ, ବୋଇତାଳୁ ଏବଂ ଆଳୁକୁ ଆଡ଼୍ କରିନେବା ଏବଂ ଭଲ ଭାବରେ ମିଶାଇ ଏହାକୁ ଘୋଡ଼େଇ ନେବା। ତ ପରିବା ସିଝିବା ପାଇଁ 5ରୁ 10 ମିନିଟ୍ ଟାଇମ୍ ଲାଗିବ। ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, ଏଇଠି ଆମର ପାଣି ବି ଶୁଖିଯାଇଛି ଏବଂ ପରିବା ମଧ୍ୟ ସିଝିଯାଇଛି। ଏହାକୁ ଆମେ ଗୋଟେ ବାଉଲକୁ ସିଫ୍ଟ କରିନେବା। ତ ଏଇଠି ମୁଁ କଡ଼େଇଟିକୁ ଧୋଇ ନେଇଛି। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। କଡ଼େଇଟି ଆମର ଗରମ ହେଇଗଲାଣି। ଏଥିରେ ଆମେ ଏବେ ଆବଶ୍ୟକ ଅନୁସାରେ ତେଲ ବା ମୁଁ ଏଥିରେ 1.5 ଟି ସ୍ପୁନ୍ ତେଲ ନେଇଛି। ଗୋଟେ ପିଞ୍ଚ ଜିରା ନେବା ଏଠି। ତ ଜିରା ଆମର ଫ୍ରାଏ ହେଇଗଲାଣି। ଏଥିରେ ଆମେ ବଡ଼ିକୁ ବି ଫ୍ରାଏ କରିନେବା। ତ ବଡ଼ିର କଲର୍ ଦେଖନ୍ତୁ, ଏମିତି କିଛି ହେଇଯାଇଛି। ତ ମୁଁ ଏଠି ଟମାଟୋ, ରସୁଣ ଏବଂ ଶୁଖିଲା ଲଙ୍କାକୁ କ୍ରସ୍ କରି ନେଇଛି, ମାନେ ଗ୍ରାଇଣ୍ଡରରେ ଗୋଟେ ହୁଇପ୍ ମାରି ନେଇଛି। ଏହାକୁ ସ୍ମୁଥ୍ ପେଷ୍ଟ ବନେଇବା କିଛି ଆବଶ୍ୟକ ନାହିଁ, କାହିଁକିନା ଏଥିରେ କ୍ରସ୍ କରିନେଲେ ହିଁ ଟେଷ୍ଟ ବହୁତ ଭଲ ଆସିବ। ଆଉ ଲୁଣ ହଳଦୀ ମଧ୍ୟ ତା ସହିତ ମିଶାଇ ନେଇଥିଲି। ତ କଲର୍ ଏପରି ଚେଞ୍ଜ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିନେବା ଏବଂ ଏଥିରେ ଆମେ ଏବେ ପରିବା ଆଡ଼୍ କରିଦେବା। ପରିବା ଆଡ଼୍ କରି ନେଇ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଥିରେ ଆମର ପ୍ରସ୍ତୁତ ହୋଇଯାଇଛି ସନ୍ତୁଳା। ଏବେ ଏହାକୁ ଆମେ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ତ କିପରି ଲାଗିଲା ସନ୍ତୁଳା, ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ତ ଏଇ ପ୍ଲେଟ୍ଟି ମୁଁ ଆପଣମାନଙ୍କ ପାଇଁ ରେଡ଼ି କରିଛି। ପ୍ରସ୍ତୁତ ହେଇଗଲା ସନ୍ତୁଳା। ତ ଫ୍ରେଣ୍ଡସ୍, କେମିତି ଲାଗିଲା ସନ୍ତୁଳାର ରେସିପି ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ କହିବେ। ଏହାକୁ ଆପଣ ଭାତ ସହିତ ଗୋଟେ ସାଇଡ୍ ଆଇଟମ୍ ହିସାବରେ ଏବଂ ରୁଟି ସହିତ ଗୋଟେ ମେନ୍ ଡିଶ୍ ହିସାବରେ ଖାଇପାରିବେ। ଆପଣ ସନ୍ତୁଳା ମୋ ପ୍ରୋସେସରେ ନିଶ୍ଚୟ ବନାନ୍ତୁ ଏବଂ ନିଜର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲଟିକୁ। ତ ମୁଁ ପୁଣି ମିଶିବି ଆପଣଙ୍କ ସହିତ ପୁଣି କିଛି ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ଧନ୍ୟବାଦ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।